ସ୍ବାମୀଙ୍କ ଦ୍ବିତୀୟ ବିବାହ ବନ୍ଦ କଲେ ପ୍ରଥମ ସ୍ତ୍ରୀ। ବାହାଘର ଚାଲିଥିବା ବେଳେ ହଠାତ ମଣ୍ଡପରେ ପହଞ୍ଚି ପାଟିତୁଣ୍ଡ କରିବା ସହ ବାହାଘର ବନ୍ଦ କରିଛନ୍ତି ପ୍ରଥମ ସ୍ତ୍ରୀ। ବଲାଙ୍ଗୀର ପାଟଣାଗଡ଼ ସହରର ଏ ଘଟଣା। ସୂଚନା ଅନୁସାରେ ସାଲେପାଲିର ପ୍ରକାଶ ହରିପାଲ ପ୍ରଥମେ ଅଭିଯୋଗକାରିଣୀଙ୍କୁ ବିବାହ କରିଥିଲେ। ଯୌତୁକ ନିର୍ଯାତନା ଦେଇ ମନୋମାଳିନ୍ୟ ଦେଖାଦେବା ପରେ ସେ ବାପ ଘରେ ରହି ଆସୁଥିଲେ। ତେବେ ପ୍ରଥମ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ପୁଣି ଥରେ ବିବାହ କରୁଥିବା ଜାଣି ମଣ୍ଡପରେ ପହଞ୍ଚି ବିବାହ ବନ୍ଦ କରିବା ସହ ଥାନାରେ ପୁନର୍ବାର ଏତଲା ଦେଇଛନ୍ତି ପ୍ରଥମ ପତ୍ନୀ। ସେପଟେ ଏନେଇ ପୋଲିସ କିମ୍ବା ବରପକ୍ଷର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଆମର କେସ୍ଟା ଏବେ ପେଣ୍ଡିଂ ଅଛେ, ଫିର୍ ବି ମାନେ କିଛି ନାଇଁ ହେଇକରି ବି ସେ ରିମ୍ୟାରେଜ କରୁଛନ୍। ଆଉ ପୋଲିସକେ ମୁଇଁ ଏଫଆଇଆର ବି ଦେଇଥିଲି ଆଜ୍ଞା 11 ତାରିଖ ନୁ, ଯେନ୍ ଦିନ ଠାନୁ ମୁଇଁ ଜାଣିଲି ତାର 2-3 ଦିନ ପରେ ଯେତେବେଳେ କନଫର୍ମ ହେଲି ଆଉ ମ୍ୟାରେଜଟା କନଫର୍ମ ଆଏ ବୋଲିକିରି, ତ ମୁଇଁ ସେ ହିସାବରେ ସବୁ ଥାନାକେ ଦେଇଥିଲି ଆଜ୍ଞା ଏଫଆଇଆରଟା। କେନ୍ସି ଥାନା ବାଲେ ବି ମୋର କଥା ନାଇଁ ଶୁଣିଲେ। ପାଟନାଗଡ଼ ଥାନାକେ ବି ପଠେଇଥିଲି ଆଜ୍ଞା, ପାଟନାଗଡ଼ ଥାନା ବି କହିଲା ମୋର ଜୁରିଡିକ୍ସନରେ ନାଇଁ ନ ବୋଲିକିରି।
ଝିଅକେ ତାକେ ଟର୍ଚର କଲେ ଯୌତୁକ ଉପରେ। ଆଉ ତାପରେ ଆମେ କିଛି ଦିନ ଇଏ କର୍ମୁ ପରେ ମୁଇଁ ଟ୍ରେନିଂ ଯିମି ବୋଲି ଆନିକରି ଘରେ ଛାଡ଼ିଗଲେ ଆଉ ନାଇଁ ନେଲେ। ସେ ଯେନ୍ଟା ଦାବି କରିଛୁ ଯୌତୁକ ଗୁଡ଼ାକ, ସେଗୁଡ଼ାକ ଦେଲେ ଯାଇକରି ଏଇଟା କରୁ ବୋଲି, ଆଉ ନେଲେନି। ଆମେ ଅନେକ ଥର କନସୋଲେସନ କରିଛୁ କୋର୍ଟରେ। ବର୍ତ୍ତମାନ କୋର୍ଟରେ ସେ କେସ୍ଟା ବିଚାରାଧୀନ ଅଛେ। ତାହେଲେ ହେଲେ ସେ ଓକିଲ ଜରିଆରେ ଏପିୟର କରୁଛେ, କିନ୍ତୁ ପର୍ସନାଲ ଏପିୟର ନାଇଁ କରବା। ସେଠାନେ ଯାଇଥିଲୁ, ସେଟା ଏଇ ବିହା ବନ୍ଦ କର, ଏଇଟା ନାଇଁ ହେଇପାରେ, ଏଇଟା ଯେହେତୁ ତୁମେ ଏଇଟା ଦେଇନି ସେଥିଲାଗି ତୁମେ ବିହା କରି ନାଇଁ ପାର, ସ୍ଥଗିତ ରଖ। ଯେହେତୁ ତୁମେ ଡିଭୋର୍ସ ଦେଇଦିଅ, ତୁମେ ବିହା କର, ଯେତେ ଦିନ ତୁମେ ଯେତିକିଟା ବି ଟୁକେଲ ରଖିପାର, କିଛି ଆବଶ୍ୟକ ନାଇଁ ଆମର ବୋଲିକି।